ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ଆମର ପାତାଳେଶ୍ୱର ମନ୍ଦିର ପ୍ରତିଷ୍ଠା, ବ୍ରହ୍ମପୁରର ବହୁତ ହି ପ୍ରସିଦ୍ଧ ମନ୍ଦିର, 200 ବର୍ଷ ପୁରୁଣା ମନ୍ଦିର। ଆପଣମାନେ ତ ସମସ୍ତେ ଯାଇଥିବେ ଭଗବାନଙ୍କ ଦର୍ଶନ କରିବା ପାଇଁ ପାତାଳେଶ୍ୱର ମନ୍ଦିରକୁ। ତ ପାତାଳେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେଉଛି ବିମଳା ମନ୍ଦିର ଆଉ ହନୁମାନ ମନ୍ଦିର ଆଉ ଶିବ ମନ୍ଦିର ପ୍ରତିଷ୍ଠା ହବ। ତ 5 ଦିନ ଧରି ଚାଲିବ ଏହି ଉତ୍ସବ। ତ ଆଜି ହେଉଛି ଫେବୃଆରୀ 18 ତାରିଖ 2026, ଫେବୃଆରୀ 22 2026 ଯାଏଁ ଚାଲିବ। ତ ଚାଲନ୍ତୁ, ମୁଁ ଆଜି ହେଉଛି 18 ତାରିଖ ଆଉ ଆଜି ହେଉଛି କଳସ ଯାତ୍ରା। ଆପଣମାନେ ସମସ୍ତେ ଜାଣିଥିବେ କଳସ ଯାତ୍ରା। ତ ସମସ୍ତେ ଆସନ୍ତି ରାମଲିଙ୍ଗେଶ୍ୱର ମନ୍ଦିରକୁ, ରାମଲିଙ୍ଗେଶ୍ୱର ମନ୍ଦିରଠୁ ପାଣି ନେଇକି ଯିବେ ପାତାଳେଶ୍ୱର ମନ୍ଦିରକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଏଇ ଭିଡିଓରେ ସବୁ କିଛି ସେୟାର କରିବି। ପାତାଳେଶ୍ୱର ମନ୍ଦିରର ଆଜି 18 ତାରିଖ ଯାହା ଯାହା ବି ପ୍ରଥମ ଷ୍ଟାର୍ଟରୁ ଏଣ୍ଡ ଯାଇ ଯାହା ଯାହା ବି ଭଗବାନଙ୍କର ସବୁ କିଛି ଉତ୍ସବ ହବ, କ'ଣ କ'ଣ ଆୟୋଜନ ହେଇଛି ସବୁ କିଛି। ତ ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ହର ହର ମହାଦେବ।
ଦର୍ଭି ପରାପତ ସୁପର୍ଣ୍ଣା ପୁନରାପତ ବଚର୍ଣା ବିକୀର୍ଣ୍ଣାବହ ଏ ସମୃଦ୍ଧ ସଚକ୍ରତୋ ସ୍ୱାହା ଇଦಂ ପୁଣ୍ୟେ ବୌଷାଟ୍। ଓಂ ଅବୋଧ୍ୟଗ୍ନି ସମିଧାସନାନାପତି ଧେନୁମିବାୟତି ମୁଷାସନ୍ ଯୌ ବା ପ୍ରଭୟାମତି ହାନା ପ୍ରଭାନବା ସତତେନା କମତ୍ସ।
ଖୁଡ଼ି।
ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ରାମଲିଙ୍ଗେଶ୍ୱର ମନ୍ଦିର ପାଖରେ, ପାର୍କ ଭିତରେ ମୁଁ ଏବେ ଅଛି। ତ ସମସ୍ତେ ମାନେ ସ୍ତ୍ରୀ ଲୋକମାନେ ସମସ୍ତେ ପୁରା କଳସ ଧରିକି ରେଡି ହେଇଛନ୍ତି ପାଣି ନେବା ପାଇଁ। ଆଉ ଏଠାରେ ଟିକେ ପୂଜା ଚାଲିଛି, ସେଥିପାଇଁ ସେମାନେ ସମସ୍ତଙ୍କୁ ଗେଟ୍ ପକେଇକି ରଖିଛନ୍ତି। ଟିକେ ପରେ ଲାଇନରେ ଗୋଟେ ପରେ ଗୋଟେ ସମସ୍ତେ ଆସିକି ପାଣି ବୁଡେଇକି ଯିବେ ପାତାଳେଶ୍ୱର ମନ୍ଦିରକୁ। ତ ଚାଲନ୍ତୁ, ସେ ଦୃଶ୍ୟ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ତ ଏବେ ଜଷ୍ଟ ପୂଜା ସରିଲା, ଦେଖନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ଲାଇନରେ ୱେଟ୍ କରୁଛନ୍ତି। ଆଉ ଟିକେ ପରେ ଗେଟ୍ ଖୋଲିଲା ପରେ ପାର୍କ, ଏ ପାର୍କ ନାହିଁ, ମନ୍ଦିରର ବନ୍ଧ, ରାମଲିଙ୍ଗେଶ୍ୱର ବନ୍ଧ, ଏଇଠୁ ପାଣି ନେବେ। ପାଣି ନେଇକି ପାତାଳେଶ୍ୱର ମନ୍ଦିରକୁ ଯିବେ। ତ ଦେଖନ୍ତୁ, ସେଇ ଗେଟ୍ରୁ ସମସ୍ତଙ୍କୁ ମାନେ ଟିକେ ଟିକେ କରି ଛାଡୁଛନ୍ତି। ତାପରେ ସମସ୍ତେ ଆସିକି ଏଇଠି ପାଣି ବୁଡଉଛନ୍ତି। ତାପରେ ଲାଇନ ୱାଇଜ ଏ ସାଇଡରୁ ଏଇଠି ହେଇକି ଏ ଲାଇନରେ ଆଉ ଥରେ ବାହାରକୁ ଯାଉଛନ୍ତି। ବହୁତ ଭଲ ହେଇଛି, ଲାଇନ ୱାଇଜ ହଉଛି ସବୁ କିଛି। ନହେଲେ ଯେତେ ଜଣ ଆସିଛନ୍ତି ନା, ପାଖାପାଖି ବହୁତ ବହୁତ ମାନେ ବହୁତ ସ୍ତ୍ରୀ ଲୋକମାନେ ଆସିଛନ୍ତି, ସବୁ ପଡି ଉଠି କଣ ହେଇଯାଇଥାନ୍ତେ। ବଟ୍ ବହୁତ ବଢିଆ ସୁବିଧା ଅଛି, ଲାଇନ ୱାଇଜ ଯାଉଛନ୍ତି ସମସ୍ତେ। ରାମଲିଙ୍ଗେଶ୍ୱର ପୋଖରୀରୁ ପାଣି ଆଣିକି ସମସ୍ତେ ୱେଟ୍ କରିଛନ୍ତି। ଦେଖନ୍ତୁ, ଏବେ ସମସ୍ତେ ଯିବେ, ଯିବା ଆରମ୍ଭ ହବ। ତ ଚାଲନ୍ତୁ ଯିବା। ସବୁଠୁ ଫାଷ୍ଟ ମୋ ଆଗରେ ଥିଲେ କି ଆପଣମାନଙ୍କୁ ଭଲସେ ଭିଡିଓଟି ଦେଖେଇ ପାରିବି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ପାତାଳେଶ୍ୱର ମନ୍ଦିରରେ। ସକାଳ 8ଟା ଦିନ 9ଟାରେ ବାହାରିଥିଲୁ ପାଣି ନେବା ପାଇଁ ରାମଲିଙ୍ଗେଶ୍ୱର ପାର୍କକୁ, ନାଇଁ ପାର୍କ ନାହିଁ, ରାମଲିଙ୍ଗେଶ୍ୱର ମନ୍ଦିର ପୋଖରୀକୁ। ତାପରେ ପାଣି ନେଇକି ଏବେ ଏଇଠି ଆସି ପହଞ୍ଚିଲା ବେଳକୁ ସମାନେ 12ଟା ହେଲା। ତ ଚାଲନ୍ତୁ, ଯୋଉ କଳସରେ ପାଣି ନେଇକି ଆସୁଛନ୍ତି ସେଇଟା କୋଉଠି ରଖୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହଉଛି ଯଜ୍ଞ ମଣ୍ଡପ। ରାମଲିଙ୍ଗେଶ୍ୱର ମନ୍ଦିରରୁ ଯୋଉ ମାନେ ପୋଖରୀରୁ ଯୋଉ ପାଣି ଆଣିଛନ୍ତି, ସେ କୁମ୍ଭ ସବୁ ଏ ଭିତରେ ରଖିବେ। ଆଉ ଯୋଉ ମାନେ ଅଧିକ କୁମ୍ଭ ଅଛି, ଜାଗା ନହେଲେ ଏମିତି ବାହାରେ ବି ରଖିବେ। ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚିଗଲେଣି।